ଓଡ଼ିଶାର ଡାଇନାମିକ୍ ମହିଳା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସେ। ଜିଲ୍ଲା ବିଜେପି ଦଳ ପକ୍ଷରୁ ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ବଳିଷ୍ଠ ନେତୃତ୍ୱରେ ଗାନ୍ଧୀ ଛକରେ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଦେବା ପରେ ଏକ ବିରାଟ ପଦଯାତ୍ରା ଶୋଭାଯାତ୍ରାରେ ଜିଲ୍ଲା ସଂସ୍କୃତି ଭବନ ଯାଏ ଆସିଥିଲେ। ଏଥିରେ ତିର୍ତ୍ତୋଲ ନେତା ରାଜକିଶୋର ବେହେରା, ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, କଳ୍ପନା ମହାନ୍ତି, ସର୍ଜନ ସିଂ, ସ୍ମିତା ରାୟ, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ମହାନ୍ତି, ପୌର ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, ତାପସୀ ମହାନ୍ତି, ମହିଳା ମୋର୍ଚ୍ଚା ସଭାପତି କ୍ରିଷ୍ଣା ମହାନ୍ତି, ମଣ୍ଡଳ ସଭାପତି ଅକ୍ଷୟ କୁମାର ପାତ୍ର, ଶିଶିର ପାତ୍ର, ଧନେଶ୍ୱର ରାୟ, ବିନୋଦ ବିହାରୀ ମହାନ୍ତି, ଚିତ୍ତରଞ୍ଜନ ପଣ୍ଡା, ଯୁବ ମୋର୍ଚ୍ଚାର ରାଜନାରାୟଣ ସାହୁ, କାଳୀ କିଙ୍କେର ମହାନ୍ତି, ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା, ସମସ୍ତ ମଣ୍ଡଳ ସଭାପତି ଯୋଗ ଦେଇଥିଲେ।
ମୋ ପାଇଁ ଅବିସ୍ମରଣୀୟ ହେଇକି ରହିବ। କେବେ ବି ଭାବିନଥିଲି ଯେ ହୀରକ ଜୟନ୍ତୀ ସମାରୋହ ପୁରାତନ ଛାତ୍ରୀମାନେ କରିବେ, ଆଉ ଯେଉଁମାନେ ମୋତେ ଡାକିଥିଲେ ସେମାନେ ସମସ୍ତେ ଅଧିକାଂଶ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଅଛନ୍ତି। ଏଇଟା ମୁଁ ଭାବୁଛି ମୋ ପାଇଁ ସୁଯୋଗ, ସୌଭାଗ୍ୟ ଯେ ମୋତେ ଆଜି ଅତିଥି କରିକି ସମସ୍ତେ ଡାକିଲେ। 1959ରୁ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଜଗତସିଂହପୁର ଆମର ସ୍ଥାପନା ହେଇଛି, ଆଉ ଯେଉଁ ଆଜି ସମସ୍ତେ ଥିଲେ, ଯେଉଁମାନେ ମୋତେ ଡାକିଥିଲେ, ପୁରାତନ ଛାତ୍ରୀମାନେ, ସେମାନେ ସମସ୍ତେ ସଂଶ୍ଳିଷ୍ଟ ହେଇକି ରହିଛନ୍ତି, ପାଠ ପଢ଼େଇଛନ୍ତି, ପଢ଼ିଛନ୍ତି, ହେଡ଼୍ ମିଷ୍ଟ୍ରେସ୍ ରହିଛନ୍ତି, ଆଉ କେତେ ସ୍ମୃତି ତାଙ୍କ ମନରେ, ତାଙ୍କ ଆତ୍ମା ଭିତରେ ରହିଛି, ସେ ସବୁ ପ୍ରକାଶିତ କରୁଥିଲେ। ତ ଏଇଟା ଯେତେବେଳେ ସେମାନେ ମୋତେ ଡାକିଲେ, ମୁଁ ମନା କରିପାରିଲି ନାହିଁ। ଏଇଟା ମୋ ପାଇଁ ସୁଯୋଗ। ମୋ ମା ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି।
2 ମିନିଟ୍ ଅନୁରୋଧ କରୁଛି, ଟିକେ ସାମ୍ବାଦିକ ଭାଇମାନେ ଟିକେ ୱେଟ୍ କରନ୍ତୁ।
ମୁଁ ଜାଣିଛି ଯେ ଶିକ୍ଷାର ମହତ୍ଵ କେତେ।
ଆମର ସମ୍ବର୍ଦ୍ଧନା ସଭା ସରିଲା ପରେ ମ୍ୟାମ୍ ମଧ୍ୟ ଟିକେ ପ୍ରତିକ୍ରିୟା ନେବେ।
ଶିକ୍ଷା ଆମ ଜୀବନର ମୂଳାଧାର।
ଦୟାକରି ସମସ୍ତେ ଟିକେ ଅନୁରୋଧ କରୁଛି ରହିବା ପାଇଁ।
ଯଦି ଆମେ ଠିକ୍ ଭାବରେ ଶିକ୍ଷା ଲାଭ କରିବା, ଯଦି ଆମର ସଂସ୍କାର ଠିକ୍ ରହିବ, ତାହେଲେ ଆମର କିଛି ଖରାପ
ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା ପରେ ଆପଣମାନେ ଆପଣଙ୍କର ପ୍ରତିକ୍ରିୟା ନେବେ।
ସେମିତି ହିଁ ପିଲାମାନଙ୍କୁ ବଢ଼ିବାର ଅଛି, ଆମ ପରିବାରକୁ।
ଶିକ୍ଷାର ବିକାଶ ହେଇଛି, ତଥାପି ରାଜରାସ୍ତାରେ ଶିକ୍ଷକ, କ'ଣ କହିବ?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି, ବହୁତ ବିନମ୍ରତା ସହିତ ଏ କଥା କହିବି। ମୁଁ ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବା କଥା। କିନ୍ତୁ ଯେତେବେଳେ ମୁଁ ଶିକ୍ଷା ସଚିବ ଥିଲି, ସମସ୍ତଙ୍କର ସାହାଯ୍ୟ ନେଇକି, 18ଟା ଟିଚର୍ସ ଆସୋସିଏସନ୍ସର ମତାମତ ନେଇକି, ମତାମତକୁ ସମ୍ମାନ ଦେଇକି ଆମେ 18 ପ୍ରକାରର ସଂସ୍କାର ଶିକ୍ଷା ବିଭାଗରେ ରାଜ୍ୟରେ ଆଣିଥିଲୁ, ଆଉ ତାର ପ୍ରଭାବ ସମ୍ପୂର୍ଣ୍ଣ ରାଜ୍ୟ ଦେଖେଇଛି। ଆଉ ସେତେବେଳେ ରାଜ୍ୟ ସରକାର ବି ଶିକ୍ଷା ସଚିବ ବହୁତ ସହଯୋଗ। ମୁଁ ରାଜ୍ୟ ସରକାରଙ୍କର, ମାନନୀୟ ନବୀନ ପଟ୍ଟନାୟକଜୀଙ୍କର ସହଯୋଗ ବିନା ଏଇଟା କରିପାରିନଥାନ୍ତି। କିନ୍ତୁ ଦୁଃଖ ଲାଗୁଛି ଆଜି ଯେତେବେଳେ ଦେଖୁଛି ଯେ ଷ୍ଟେଜ୍ ଉପରେ ଶିକ୍ଷୟିତ୍ରୀମାନଙ୍କ, ଏବେ ଆମର ପିଲାମାନଙ୍କ ସାଙ୍ଗରେ, ଝିଅମାନଙ୍କ ସାଙ୍ଗରେ, ପୁଅମାନଙ୍କ ସାଙ୍ଗରେ ଟିଚର୍ସ ମାନେ ଡାନ୍ସ କରୁଛନ୍ତି, ପପ୍ ଡାନ୍ସ କରୁଛନ୍ତି, ତାହା ହେଉଛି ରିଲ୍ ତିଆରି କରିବା। ଯେତେବେଳେ ଏକାଡେମିକ୍ ସେସନ୍ ଅଛି, ଯେତେବେଳେ ପାଠପଢ଼ା ଉପରେ ଧ୍ୟାନ ଦେବା କଥା, ସେତେବେଳେ ନୂଆ ଓ ନାଁରେ ଏଇସବୁ ନାଚ ଗୀତ କରିବା, ମୁଁ ଭାବୁଛି ବିଶୃଙ୍ଖଳତାର ଚରମ ସୀମା, ବିଶୃଙ୍ଖଳତାର ଗୋଟେ ଉଦାହରଣ। ଆଉ ମୁଁ ଭାବୁଛି ଏଇଟା ଅନୁଶାସନହୀନତାର ବହୁତ ବଡ଼ ଉଦାହରଣ। ମୁଁ ଭାବୁଛି ଏଇଟା ମୁଁ ଭର୍ତ୍ସନା କରୁଛି, ନିନ୍ଦା କରୁଛି। ଆଉ ଗୋଟିଏ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଯେଉଁ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ କି 2 ଜଣ ଟିଚର ଝିଅମାନଙ୍କ ସାଙ୍ଗରେ ଡାନ୍ସ କରୁଛନ୍ତି, ଷ୍ଟେଜ୍ ଉପରେ ମ୍ୟୁଜିକ୍ ବାଜୁଛି, ସେମାନଙ୍କୁ ଏ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି କି? ଯଦି ମୁଁ ଆଜି ଉଚ୍ଚ ଶିକ୍ଷା ବିଭାଗର ସଚିବ ହେଇଥାନ୍ତି, ପ୍ରଥମ କାମ କରିଥାନ୍ତି ସେ 2 ଜଣ ଟିଚର୍ସ ନିଲମ୍ବିତ କରିଥାନ୍ତି। ତାଙ୍କର କାମ ପାଠ ପଢ଼ାବାର ଅଛି, ତାଙ୍କର କାମ ସଂସ୍କାର ଦେବାର ଅଛି, ତାଙ୍କର କାମ ଝିଅମାନଙ୍କ ସାଙ୍ଗରେ ନାଚିବାର ନାହିଁ। ଏଇଟା ରାଜ୍ୟ ସରକାରକୁ ବୁଝିବାକୁ ପଡ଼ିବ। ଏଇ ରାଜ୍ୟ ସରକାର ମୋତେ ସହଯୋଗ ଦେଇକି, ମୋତେ ସାହାଯ୍ୟ କରିକି 18 ପ୍ରକାର ସଂସ୍କାର ଶିକ୍ଷା ବିଭାଗରେ ଆଣିଥିଲେ। ଆଜି ଏ ରାଜ୍ୟ ସରକାରକୁ ଆଦରଣୀୟ ମୁଖ୍ୟମନ୍ତ୍ରୀ Is he not controlling the whole situation? ନୂଆ ଓର ଅର୍ଥ କ'ଣ? ଯଦି ଆମର ପିଲାମାନେ ବିଶୃଙ୍ଖଳ ହେଉଛନ୍ତି।
ମାନେ ଗୋଟେ ଯେଉଁ ଆମର ପୁରାତନ ଛାତ୍ରୀ ସଂସଦ ଏଟାକୁ କରିଛନ୍ତି, ବହୁତ ସଫଳ ଭାବରେ ମଧ୍ୟ ଆୟୋଜନ କରିଛନ୍ତି। ଏବଂ ଆହୁରି ବହୁତ ବଢ଼ିଆ କଥା ଯେ ଯେହେତୁ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ମଞ୍ଚ ଉପରେ ସମସ୍ତ ମହିଳା ପ୍ରତିଭାମାନଙ୍କୁ ବସାଇଛନ୍ତି। ବହୁତ ପୁରୁଣା 84 ବର୍ଷ ବୟସର ଯେଉଁମାନେ ଶିକ୍ଷୟିତ୍ରୀ ଆସିଛନ୍ତି, ତା ପୂର୍ବରୁ ଆମର ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ସେମାନେ ସବୁ କେତେ ଖୁସିରେ ନାଚୁଥିଲେ। ସବୁ ଆମର ଯେଉଁ ଶିକ୍ଷୟିତ୍ରୀମାନେ, ସେମାନେ ପୁରୁଣା ତାଙ୍କ ବୟସକୁ ଫେରି ଯାଇଥିଲେ, ଛାତ୍ରୀ ଜୀବନକୁ। ତେଣୁ ଏଇଟା ଗୋଟେ ବହୁତ ଭଲ କଥା। ଆଉ ଯେଉଁ ଶିକ୍ଷା ବ୍ୟବସ୍ଥା କଥା ପଡ଼ୁଛି, ଶିକ୍ଷା ବ୍ୟବସ୍ଥାର ତ ବିଭିନ୍ନ ପ୍ରକାରର ଚାଲିଛି, ତାର ଅଗ୍ରଗତି ହେଉଛି, କିନ୍ତୁ ଏଇଟା ଗୋଟେ ଏମାନଙ୍କୁ ପ୍ରେରଣା ଦେଲା ପିଲାମାନଙ୍କୁ, ଯେଉଁମାନେ ପୁରାତନ ଛାତ୍ରୀମାନେ ମିଶି ଆୟୋଜନ କରିବାର। ଏଇଟା ଗୋଟେ ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କଲା ଯେ ହଁ, ଆମେ କିଛି କରିପାରିବୁ।
ଆଜ୍ଞା, ଆପଣମାନେ ଯିବେନି। ଆମର ପୁରାତନ ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ।
କାରଣ ଏଠାରେ ସବୁ ବହୁତ ଦୂର ଦୂରାନ୍ତରରୁ ମଧ୍ୟ ଛାତ୍ରୀ, ପୁରୁଣା ଛାତ୍ରୀମାନେ ଆସିଥିଲେ ଏବଂ ଏଇ ଯେଉଁ ଆୟୋଜନକୁ ସେମାନେ ନିଜ ଭିତରେ ଆୟୋଜନ କରି ସଫଳ କରିଛନ୍ତି, ଏଇଟା ତାଙ୍କମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ।
ଆମର ଅତିଥିମାନେ ସମ୍ବର୍ଦ୍ଧିତ କରିବେ। ତେଣୁ ଆପଣଙ୍କ ଅନ୍ୟତ୍ର ଆପଣ 10 ମିନିଟ୍ ଆଉ ବସନ୍ତୁ।
ଧନ୍ୟବାଦ।
ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।